ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଦିନେ ସନ୍ଧ୍ୟାରେ କୁମାର ରଞ୍ଜନ ଗୀତା ଆଉ ଗଙ୍ଗାଧରକୁ ନିଜର କଣ୍ଟ୍ରି କ୍ଲବ ଦେଖିବା ପାଇଁ ନେଇ ଆସିଲେ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିଲା, ପରନ୍ତୁ ବହୁତ ଦୂର। ଆସୁ ଆସୁ 3-4 ଘଣ୍ଟା ଲାଗିଗଲା। ଦୁଇ ପ୍ରହର ପରେ ସନ୍ଧ୍ୟା, ଆଉ ସନ୍ଧ୍ୟା କେତେବେଳେ ଗଡ଼ି ରାତି ହେଇଗଲା।
ଏଠି ତ ରାତିରେ ହିଁ ମଜା ଆସିଥାଏ ଗଙ୍ଗାଧର ବାବୁ। ପ୍ରକୃତରେ ସହରର ଭିଡ଼ ଭିତରୁ ବଞ୍ଚିବା ପାଇଁ ସହରଠାରୁ ଦୂରରେ ଏ କ୍ଲବକୁ ମୁଁ ବନେଇଲି, କାରଣ ମୋତେ ଭିଡ଼ ପସନ୍ଦ ନୁହେଁ। ହେଲେ ଦେଖନ୍ତୁ ନା, ଏଇ ସହର ନିଜେ ନିଜେ ୟା ପଛରେ ଚାଲି ଆସିଲା।
ସୁନ୍ଦର ତ ବହୁତ ହେଇଛି, ଅତ୍ୟନ୍ତ ସୁନ୍ଦର। ପରନ୍ତୁ ଏଠି ତ ଲୋକେ ପହଁରିବାକୁ ଆସୁଥିବେ ନା?
ହଁ।
ଏମିତି ନୁହେଁ ତ ଆପଣମାନେ ମତେ ପହଁରିବାକୁ ଆଣିଛନ୍ତି ଏଠିକି? ଆରେ ନାଇଁ ନାଇଁ।
ଆରେ ନାଇଁ ନାଇଁ।
ଦେଖନ୍ତୁ ଦେଖନ୍ତୁ, ମତେ ପହଁରିବାକୁ ବହୁତ ଡର ଲାଗେ। ମୁଁ ବାଲ୍ୟାବସ୍ଥାରେ ପାଣିରେ ଡେଇଁ ପଡିଥିଲି ଯେତେବେଳେ, ପୁରା ସାହି ଲୋକ ମତେ ଆସିକି ପାଣିରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ମୁଁ ଏବେ ଯାଉଛି, ମୁଁ ଆସୁଛି।
ଆରେ କୁଆଡ଼େ? ଆରେ ରୁହନ୍ତୁ।
ଆଉ ମୁଁ ଘରକୁ ଯାଇକି ନା ସେ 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 ଏଠୁ ଯେବେ ପହଞ୍ଚିବି ତ ବହୁତ ଡେରି ହେଇଯାଇଥିବ। ଆପଣ ତ ଜାଣନ୍ତି ଦେବୀ, ମୁଁ ତ ଘରେ ଏକୁଟିଆ ରୁହେ ଆଉ ନିଜେ ହିଁ ରୋଷେଇ କରେ। ଆଉ ଏବେଠୁ ବାହାରିଲେ ଯାଉ ଯାଉ କମ ସେ କମ 3 ଘଣ୍ଟା ତ ହେଇଯିବ। କେବେ ମୁଁ ଘରେ ପହଞ୍ଚିବି, କେବେ ରୋଷେଇ କରିବି, କେବେ ଶୋଇବି? ହଁ, ଆପଣ କୁହନ୍ତୁ ୟାଙ୍କୁ।
ଆପଣ ଖାଇବା ଏଇଠି ଖାଇବେ ଆଉ ଘରେ ଯାଇକି ଶୋଇବେ।
ଆଜ୍ଞା, ଖାଇବା ଏଇଠି?
ଆଜ୍ଞା ହଁ। ଆଜି ଆପଣ ଦୁଇ ଜଣ ମୋର ବିଶେଷ ଅତିଥି, ଏଥିପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ନ ଖୁଆଇକି ଏଠୁ ଛାଡ଼ିବିନି।
ଏବେ ତ ଖାଇବା
ନାଇଁ, ଆପଣ ଖାଇବା ଏଇଠି ଖାଇବେ। ଆସନ୍ତୁ, ଆମେ ସେଠି ବସିବା।
ଏବେ
ଆସନ୍ତୁ ଗୀତା ମ୍ୟାଡ଼ାମ, ପ୍ଲିଜ ଆସନ୍ତୁ, ଆସନ୍ତୁ ପ୍ଲିଜ।
ଚାଲନ୍ତୁ।
ଏବେ ତ ଖାଇବା ତ ଘରେ ଖାଇବା ଦରକାର ନା ମୋର।
Welcome sir.
ନମସ୍କାର।
ନମସ୍କାର।
ହଁ ତ ଗଙ୍ଗାଧର ବାବୁ, ଆପଣ କହୁଥିଲେ କି ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ଆଜ୍ଞା ହଁ, ପିଲାବେଳୁ ବାହା ହେଇନି।
Sir, order please.
Gita madam, A menu card ନିଅନ୍ତୁ ଆଉ ଆପଣ ସିଲେକ୍ଟ କରନ୍ତୁ ପ୍ଲିଜ।
କୁମାର ବାବୁ, ଆପଣ ଏଠିକାର ମାଲିକ। ଆପଣଙ୍କୁ ଜଣାଥିବ ଏଠି କ'ଣ ଭଲ ଜିନିଷ ମିଳେ। ଆପଣ ଅର୍ଡର କରିଦିଅନ୍ତୁ ନା। କ'ଣ ଗଙ୍ଗାଧର?
ହଁ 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 ହଁ, ପରନ୍ତୁ ଖାଇବା ପୁରା ଶାକାହାରୀ ହବା ଦରକାର। ହଁ, କାରଣ ଶାକାହାରୀ ଭୋଜନ ହିଁ ମନୁଷ୍ୟ ଶରୀର ପାଇଁ ସର୍ବୋତ୍ତମ ଅଟେ।
ଗଙ୍ଗାଧର ବାବୁ, ଆପଣ ଚିନ୍ତା କରନ୍ତୁନି। ଏମିତିରେ ମୋର କ୍ଲବ ଶାକାହାରୀ ଖାଇବା ପାଇଁ ବହୁତ ଫେମସ୍।
ଆଚ୍ଛା।
ଆଉ ଆଜି ଆମେ ସମସ୍ତେ ବି ଶାକାହାରୀ ଖାଇବା ହିଁ ଖାଇବା।
ତାହେଲେ ତ ବହୁତ ମଜା ହବ, ବହୁତ ମଜା।
ଶୁଣ ଆଜି କ୍ଲବରେ ଯାହା ସ୍ପେଶାଲ ଶାକାହାରୀ ହେଇଛି ତାକୁ ନେଇକି ଆସ।
ସାର୍।
ଆଉ ତା ସହିତ ସେ ସବୁଜ ସବୁଜ ପରିବାର ସାଲାଡ ନେଇକି ଆସିବ। ପୁରା ପ୍ଲେଟ ଭରିକି। ସବୁଜ ସବୁଜ ପରିବା।
ତେବେ ସାହାବ କହିବା ପରେ ଜୟକାଲ ଲାଇଟ୍ ମ୍ୟାନକୁ ସେଠିକି ପଠେଇଲା।
ଏତେ ଲାଇଟ୍! ଆରେ, କ୍ୟାଣ୍ଡେଲ ଡିନର ବିଷୟରେ ତ ମୁଁ ଶୁଣିଥିଲି, ହେଲେ ଆପଣମାନେ ଏତେ ଲାଇଟ୍ ଲଗେଇ ଖାଇବା ଖାଆନ୍ତି?
ନାଇଁ, ମୋତେ ବି ଜଣା ନାହିଁ ହଉଛି କ'ଣ। ଆରେ ଗଙ୍ଗାଧର ବାବୁ, ଇଏ କ'ଣ ହଉଛି?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
କ'ଣ ହଉଛି ଏସବୁ?
ଗଙ୍ଗାଧର, ଗଙ୍ଗାଧର, ସେ ପିଲାକୁ ବଞ୍ଚାଅ ପ୍ଲିଜ, ଜଲ୍ଦି।
ଆରେ ଆରେ, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ, ଶୁଣନ୍ତୁ ଗଙ୍ଗାଧର ବାବୁ।
ଆପଣ ସେଠି ରୁହନ୍ତୁ, ସେ ଦେଖନ୍ତୁ କ'ଣ ଜିନିଷ।
ସାହାବ ଯାହା ଚାହୁଁଥିଲେ ତାହା ହିଁ ହେଲା। ଶକ୍ତିମାନ ସମସ୍ତଙ୍କୁ ବଞ୍ଚିବା ପାଇଁ ସେଠାକୁ ଚାଲି ଆସିଲା।
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା।
ଶକ୍ତିମାନ!
ଶକ୍ତିମାନ ଆସିଗଲା, ଶକ୍ତିମାନ!
ଆରେ, ଶକ୍ତିମାନ ଆସିଗଲା।
ଦେଖ ଦେଖ, ଶକ୍ତିମାନ ଆସିଗଲେ।
ଶକ୍ତିମାନ!
ସତରେ ତ, ଆରେ ଦେଖ ତ, ଶକ୍ତିମାନ ଆସିଗଲେ।
ଇଏ ତ ପୁରା ସୌର ଶକ୍ତିରୁ ତିଆରି ହେଇଛି। ୟାର ଶକ୍ତିରୁ ମୋ ଭିତରେ ଶକ୍ତି ବି ବଢୁଛି। ଇଏ ତାର ଶକ୍ତି ଦ୍ୱାରା ମୋ ଶରୀରର ଶକ୍ତି ବି ବଢ଼ଉଛି। ମତେ ଯେମିତି ବି ହଉ ଆକୁ ଅଟକାଇବାକୁ ହବ। ୟା ଭିତରର ସମସ୍ତ ଶକ୍ତିକୁ ମତେ ମୋ ଭିତରକୁ ଟାଣି ନେବାକୁ ହବ।
ଆଉ ପୁଣି ଶକ୍ତିମାନ ସେ ଲାଇଟ୍ ମ୍ୟାନର ସମ୍ପୂର୍ଣ୍ଣ ଉର୍ଜାକୁ ନିଜ ଭିତରକୁ ଟାଣି ନେଲେ।
ଶକ୍ତିମାନ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ। ସତରେ ସେ କେତେ ଭୟଙ୍କର ଥିଲା।
ୟାର ଆତଙ୍କ ତ ସରିଗଲା, ହେଲେ ୟାର ଶକ୍ତିକୁ ମୁଁ ମୋ ଭିତରେ ବେଶୀ ସମୟ ଯାଏ ଧାରଣ କରିପାରିବି ନାହିଁ। ନିରନ୍ତର ଉଷ୍ମତା ବଢ଼ି ଚାଲିଛି। ମତେ ଏ ଶକ୍ତିକୁ କୋଉଠି ନା କୋଉଠି ବାହାର କରିବାକୁ ହବ, ବାହାର କରିବାକୁ ହବ କୋଉଠି। ସେ ଶୈତାନର ଉର୍ଜାକୁ ମୁଁ ନିଜ ଭିତରେ ରଖିଦେଲି, ହେଲେ ସେ ଉର୍ଜାରୁ ମୋ ଭିତର ଉର୍ଜା ଏତେ ବଢ଼ିଯାଉଛି ଯେ ମୁଁ ଏ ଉର୍ଜାକୁ ସମ୍ଭାଳି ପାରୁନି। ମୋର ତାପମାନ ବଢ଼ି ଚାଲିଛି, ମୁଁ ଏ ଉଷ୍ମତାକୁ ସମ୍ଭାଳି ପାରୁନି। ହେଲେ ମୁଁ କ'ଣ କରିବି? ଯଦି ମୁଁ ଏ ଉର୍ଜାକୁ ବାହାର କରିଦେବି, ସେ ଶୈତାନ ପୁଣି ଜୀବିତ ହେଇଯିବ। ନାଇଁ ନାଇଁ, ମୋ ଭିତରର ଉଷ୍ମତା ବଢ଼ି ଚାଲିଛି, ମୋ ଶରୀରର ତାପମାତ୍ରା ବଢ଼ି ଚାଲିଛି। ମୋତେ କିଛି କରିବାକୁ ହବ, ମୋତେ କିଛି କରିବାକୁ ହବ। ଆହ ଆହ ଆହ, ଓ ଏଇ ବଢ଼ିଥିବା ଉଷ୍ମତା ପାଇଁ ମୁଁ ବୁଲିକି ମୋର ଗତି ବି ନେଇପାରୁନି। ଏଇ ଉଷ୍ମତାକୁ ମୁଁ ସମ୍ଭାଳି ପାରୁନି। ଏତେ ଉଷ୍ମତା କେବଳ ସୂର୍ଯ୍ୟଦେବ ସମ୍ଭାଳି ପାରିବେ। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ। ଏବେ ଏଇ ଉର୍ଜାରୁ ସେ ଶୈତାନ ଆଉଥରେ ଜନ୍ମ ନ ନଉ, ୟାର ଗୋଟେ ହିଁ ଉପାୟ ଅଛି। ସୂର୍ଯ୍ୟଦେବଙ୍କ ପାଖକୁ ଯାଇ ମୋ ଭିତର ସମସ୍ତ ଉର୍ଜାକୁ ଅର୍ପଣ କରିଦେବି। ପ୍ରଣାମ ସୂର୍ଯ୍ୟଦେବ, ମୁଁ ଗୋଟେ ଧୃଷ୍ଟତା କରିବାକୁ ଆସିଛି। ମୁଁ ମୋ ଭିତରେ ସମାହିତ ଥିବା ଶୈତାନୀ ଶକ୍ତିକୁ ଆପଣଙ୍କୁ ଅର୍ପଣ କରିବାକୁ ଆସିଛି, କାହିଁକି ନା ପୁରା ବ୍ରହ୍ମାଣ୍ଡରେ ଆପଣ ହିଁ ଏମିତି ଯିଏ ସବୁ ପ୍ରକାରର ଉର୍ଜାକୁ ନିଜ ଭିତରେ ସମାହିତ କରିପାରିବେ।
ଆଉ ଏହିପରି ଭାବେ ଶକ୍ତିମାନ ଲାଇଟ୍ ମ୍ୟାନକୁ ସୂର୍ଯ୍ୟଙ୍କୁ ହସ୍ତାନ୍ତର କରିକି ଦୁନିଆକୁ ତା ଆତଙ୍କରୁ ବଞ୍ଚେଇ ଦେଲେ।
ଆରେ, ଗୀତା ଲେଖିଥିବା କାହାଣୀ ଗୁଡ଼ିକ ଅଳ୍ପ ଦିନ ଭିତରେ ଶେଷ ହୋଇଯିବ। ତାପରେ ଆମେ କ'ଣ କରିବା? ଆଉ ଏହା ଭିତରେ ଶକ୍ତିମାନ କ'ଣ କ'ଣ କରୁଛି ତାହାର ରେକର୍ଡ ତ ଆମେ ତିଆରି କରୁନେ।
ଆରେ ବାବା, ଏ କଥା ତ ଚିନ୍ତାର ବିଷୟ। ଆଉ ଏଇଟା ଚିନ୍ତା ବି ନଥାନ୍ତା ଯଦି ଗୀତା ଆମ ସାଙ୍ଗରେ ଥାନ୍ତା ତ।
ନମସ୍କାର ମାଉସୀ।
ନମସ୍କାର। ଆପଣମାନେ?
ଆଜ୍ଞା, ମୁଁ କୁନାଲ ଆଉ ଇଏ ବର୍ଷା। ଆମେ ଗଙ୍ଗାଧରଙ୍କ ସହିତ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛୁ।
ଆଚ୍ଛା।
ଗଙ୍ଗାଧର ବାବୁ ଅଛନ୍ତି କି?
ହଁ, ଅଛି ଝିଅ, ଆସ ଭିତରକୁ ଆସ। ତୁମେ ବସ, ତୁମ ପାଇଁ ମୁଁ କିଛି ବନଉଛି।
ନାଇଁ ମାଉସୀ, କିଛି ଆଣିବା ଆବଶ୍ୟକତା ନାହିଁ।
ଆରେ ବନ୍ଧୁମାନେ, ଆପଣମାନେ ସକାଳୁ ସକାଳୁ କୁଆଡ଼େ ଆସିଗଲେ?
ଆରେ ଗଙ୍ଗାଧର ବାବୁ, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି? ଜଲ୍ଦି ଚାଲନ୍ତୁ।
କାହିଁକି ଭାଇ, କୁଆଡ଼େ ଯିବାର ଅଛି କି?
ନ୍ୟୁଜ୍ କଭରିଂ ପାଇଁ ଯିବାକୁ ଅଛି ଗଙ୍ଗାଧର ବାବୁ।
News covering?
ହଁ।
ଆରେ ନ୍ୟୁଜ୍ କଭରିଂ ତ ମୁଁ ଭାଇ ଗୀତା ଦେବୀଙ୍କ ସହିତ କରେ ନା।
ଗୀତା ମ୍ୟାମ୍ ନାହାନ୍ତି ତ କଣ ହେଲା, ଆମେ ତ ଆପଣଙ୍କ ସାଙ୍ଗରେ ଅଛୁ।
ଅର୍ଥାତ୍ ତୁମେ ମାନେ ମୋ ସହ ରିପୋର୍ଟିଂ କରିବ?
ବିଲକୁଲ, ତା ଏବେ ଆଉ ଏଇ ମୁହୂର୍ତ୍ତରେ।
ଏବେ ଏଇ ମୁହୂର୍ତ୍ତରେ ମୁଁ କେମିତି ଯାଇପାରିବି? ମୋ କ୍ୟାମେରା ତ ସେ ଅଫିସରେ ରହିଯାଇଛି।
Don't worry Gangadhar ବାବୁ, ଆମେ ଗାଡ଼ିରେ ସବୁ କିଛି ଆଣିକି ଆସିଛୁ।
ଅର୍ଥାତ୍ ତୁମେ ମାନେ ପୁରା ପ୍ରସ୍ତୁତି ସହ ଆସିଛ?
ହଁ ଗଙ୍ଗାଧର, କଥା ହିଁ କିଛି ସେମିତି।
ଚାଲନ୍ତୁ ଗଙ୍ଗାଧର ବାବୁ, ସମୟ ନଷ୍ଟ କରନ୍ତୁନି। ହାତରୁ ମୌକା ଖସିଗଲେ ନ୍ୟୁଜ୍ ଆଉ ମିଳିବନି। ଚାଲନ୍ତୁ ଜଲ୍ଦି ଚାଲନ୍ତୁ ନା, ଚାଲନ୍ତୁ।
ଆରେ ମତେ ନେଇକି କୁଆଡ଼େ ଆରେ ମତେ କୋଟଟା ନେଇକି ଯିବାକୁ ତ ଦିଅ।
ଚାଲନ୍ତୁ ନା ଗଙ୍ଗାଧର ବାବୁ।
ଆରେ, ଓହୋ, ହଁ ମା, ମୁଁ ଯାଉଛି ଏବେ।
ଆଚ୍ଛା, ନିଜର ଖ୍ୟାଲ ରଖିବୁ।
କିନ୍ତୁ ବନ୍ଧୁ, ଆମେ ଯାଉଛେ କୁଆଡ଼େ?
ଗୋଟେ ବୁଢା ମଣିଷର ଘରେ ପହଞ୍ଚିବାକୁ ହବ ଆମକୁ।
କିନ୍ତୁ କାହିଁକି?
ସେ ବିନା କାରଣରେ ତାର ଚାକରମାନଙ୍କୁ ହତ୍ୟା କରିଦେଇଛି।
ଜଣେ ବୁଢା ମଣିଷ ବିନା କାରଣରେ କାହିଁକି କାହାକୁ ମାରିବ? ଏମିତି ନୁହେଁ ତ ସହର ଉପରକୁ କୌଣସି ନୂଆ ବିପଦ ଆସିନାହିଁ ତ?
ଏଇ ଦିଟା ହତ୍ୟା ଆପଣ କରିଛନ୍ତି?
ହଁ।
କଣ ପାଇଁ?
ଏମିତି?
ଏମିତି ମାନେ?
ବିନା କାରଣରେ କେହି କାହାକୁ ଏମିତି ହତ୍ୟା କରିପାରିବନି।
ମୁଁ କରିପାରେ, ଗୋଟିଏ ନୁହଁ 100 ହତ୍ୟା କରିପାରେ।
ଆପଣଙ୍କୁ ଲାଗୁନି ଦୁନିଆ ଆପଣଙ୍କୁ ପାଗଳ ବୋଲି କହିବ?
ହଁ, ଆମ ବୁଢ଼ାମାନଙ୍କୁ ଏ ଦୁନିଆ ପାଗଳ ବୋଲି ଭାବିପାରେ, କାପୁରୁଷ, ଭୀରୁ ଆଉ ବୋଝ ବୋଲି ଭାବୁଛନ୍ତି।
ନିର୍ଦ୍ଦୋଷମାନଙ୍କୁ ହତ୍ୟା କରି ଆପଣ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ନିର୍ଦ୍ଦୋଷ? କେହି ନିର୍ଦ୍ଦୋଷ ନୁହନ୍ତି। ତୁମେ, ସିଏ, ଇଏ, ସମସ୍ତେ ସମସ୍ତେ ଅପରାଧୀ, ସମସ୍ତେ।
ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ।
ଜମା ବି ନୁହଁ। ଏବେ ଯୋଉ ଜୀବନ ମୁଁ ବିତଉଛି ତାହା ଆପଣମାନେ ବିତେଇ ପାରିବେନି। ମୁଁ ମୋ ପିଲାମାନଙ୍କୁ ପଢେଇଲି, ଲେଖେଇଲି, ସମସ୍ତଙ୍କୁ ଯୋଗ୍ୟ କରେଇଲି ଆଉ ସମସ୍ତଙ୍କର ଆବଶ୍ୟକତା ପୂରଣ କରିଲି। ହଜାର ହଜାର କୋଟି କୋଟି ଟଙ୍କାର ପ୍ରପର୍ଟି କମେଇଲି। ହେଲେ ଏ ବୟସରେ ମତେ କଣ ମିଳିଲା? ଏକୁଟିଆପଣ, ଦୁଃଖ। ମତେ ଅଳିଆ ଭାବି ଏଠି ଛାଡ଼ିଦେଇ ଚାଲିଗଲେ ଆଉ ନିଜର ପରିବାର ସହିତ ଆମେରିକାରେ ଯାଇ ସେଟେଲ ହେଇଗଲେ।
ନିଜର ଅସୁବିଧା ପାଇଁ ଆପଣ ଅନ୍ୟମାନଙ୍କର ବଳି କାହିଁକି ଚଢଉଛନ୍ତି?
ଯଦି ଲୋକମାନେ ଆମ ଭଳି ବୁଢ଼ା ଲୋକମାନଙ୍କୁ ବଞ୍ଚିବାକୁ ନ ଦେବେ, ଆମେ ବି ତାଙ୍କର ବଞ୍ଚିବାର ରାହାକୁ ଛଡ଼େଇ ନବୁ। ଆମର ଥଣ୍ଡା ଲହୁ ଲାଭା ହେଇଯାଇପାରେ। ଆଉ ମନେ ରଖନ୍ତୁ, ଲାଭା ହିଁ ଜ୍ୱାଳାମୁଖୀ ହେଇଥାଏ। ଆଉ ଆମ ଭିତରେ ଥିବା ଜ୍ୱାଳାମୁଖୀ ଯେବେ ଯେବେ ଫାଟିଯିବ, ଆମେ ଏଇଭଳି ଲୋକମାନଙ୍କୁ ମୃତ୍ୟୁର ନିଦ୍ରାରେ ଶୁଆଇ ଦବୁ।
ୟାର ଉଦ୍ଦେଶ୍ୟ ତ ବହୁତ ବିପଜ୍ଜନକ ଲାଗୁଛି ବନ୍ଧୁ। ଏମିତିରେ ବୁଢ଼ାକୁ ହିଂସ୍ରକ କରିବାର ଷଡ଼ଯନ୍ତ୍ର କେହି କରିନାହିଁ ତ?
ଏବେ ଯୋଉ ଜୀବନ ମୁଁ ବିତଉଛି ତାହା ଆପଣମାନେ ବିତେଇ ପାରିବେନି। ମୁଁ ମୋ ପିଲାମାନଙ୍କୁ ପଢେଇଲି, ଲେଖେଇଲି, ସମସ୍ତଙ୍କୁ ଯୋଗ୍ୟ କରେଇଲି ଆଉ ସମସ୍ତଙ୍କର ଆବଶ୍ୟକତା ପୂରଣ କରିଲି। ହଜାର ହଜାର କୋଟି କୋଟି ଟଙ୍କାର ପ୍ରପର୍ଟି କମେଇଲି। ହେଲେ ଏ ବୟସରେ ମତେ କଣ ମିଳିଲା?
I I A old man ତ ଭାରି ଡେଞ୍ଜରସ୍ ଲାଗୁଛି ଏ।
ଏକୁଟିଆପଣ, ଦୁଃଖ।
ସ୍ୱାମୀ ବାବୁ, ଦୁନିଆ କେତେ ବଦଳି ଗଲାଣି ନା?
ମତେ ଅଳିଆ ଭାବି ଏଠି ଛାଡ଼ିଦେଇ ଚାଲିଗଲେ ଆଉ ନିଜର ପରିବାର ସହିତ ଆମେରିକାରେ ଯାଇ
ଆପଣଙ୍କ ବୟସର ବୁଢ଼ା ବି ମର୍ଡର କଲାଣି।
ବୁଢା କାହାକୁ କହୁଛ ସୁଧାଂଶୁ ବାବୁ?
ସେଟେଲ ହେଇଗଲେ।
ଏ
ନା ନା, ମୁଁ ଜେନେରାଲି କହିଲି।
ଆରେ ଆମ ଲୋକ ସୁଧାଂଶୁ ବାବୁ, ତମେ ବଞ୍ଚିଗଲ, ନହେଲେ ଆଉ ଜଣେ ବୁଢା ହାତରେ ତମର ହତ୍ୟା ହେଇଯାଇଥାନ୍ତା।
ଯଦି ଲୋକମାନେ ଆମ ଭଳି ବୁଢ଼ା ଲୋକମାନଙ୍କୁ ବଞ୍ଚିବାକୁ ନ ଦେବେ, ଆମେ ବି ତାଙ୍କର ବଞ୍ଚିବାର ରାହାକୁ ଛଡ଼େଇ ନବୁ।
ଘୋଷ ବାବୁ, ତମେ ବି।
ଆମର ଥଣ୍ଡା ଲହୁ ଲାଭା ହେଇଯାଇପାରେ।
ମଜା କରୁଥିଲି। ଏବେ ତାକୁ ବି ଦେଖିକି ଲାଗୁନି ଯେ ବୁଢା ବି ଏମିତି କରିପାରିବ।
ଆଉ ମନେ ରଖନ୍ତୁ, ଲାଭା ହିଁ ଜ୍ୱାଳାମୁଖୀ ହେଇଥାଏ। ଆଉ ଆମ ଭିତରେ ଥିବା ଜ୍ୱାଳାମୁଖୀ
ଆପଣମାନଙ୍କୁ ଜଣାଅଛି
କଣ ଲୀନା ମ୍ୟାଡାମ?
ଯେବେ ଯେବେ ଫାଟିଯିବ, ଆମେ ଏଇଭଳି
ଏ ନ୍ୟୁଜ୍ ଗଙ୍ଗାଧର ବାବୁ ସୁଟ୍ କରିଛନ୍ତି।
ଆଚ୍ଛା,
ହଁ, ଆଶ୍ଚର୍ଯ୍ୟ ହେଇଗଲ ନା?
ଲୋକମାନଙ୍କୁ ମୃତ୍ୟୁର ନିଦ୍ରାରେ ଶୁଆଇ ଦବୁ।
ଗଙ୍ଗାଧର ବାବୁ ଗୀତା ଦିଦିଙ୍କ ବିନା ନ୍ୟୁଜ୍ ଆଣିଲେ। କଣ ସେଇଟା ଭାବିଲେ ନାହିଁ ଯେ ଯେତେବେଳେ ଗୀତା ଦିଦିଙ୍କର ସ୍ମରଣ ଶକ୍ତି ଫେରିଆସିବ ତ ତାଙ୍କୁ କେମିତି ଲାଗିବ?
କାହାର ହୃଦୟ ଭାଙ୍ଗିବା ଠିକ୍ କଥା ନୁହେଁ। ଏ କଥା ତ ମୁଁ ଜାଣିସାରିଛି ଯେ କୁମାର ବାବୁ ମୋତେ ବହୁତ ଭଲ ପାଆନ୍ତି। ଏମିତି ଜୀବନସାଥୀ କେବେ ବି ମୋତେ ମିଳିପାରିବନି। ଆରେ, ୟା ବିଷୟରେ ତ ମୁଁ ଭୁଲି ଯାଇଥିଲି। ଇଂଲିଶ ଟିଚର ତ ଭାଇରାଲ ହେଇଯାଇଛନ୍ତି, କିନ୍ତୁ ସେ କେମିଷ୍ଟ୍ରି ଟିଚର କେତେ ଖନଉଛନ୍ତି। We should not make fun of a teacher. ତାଙ୍କୁ ଦେଖିକି।
ଏଇ ଶୁଣ ନା, ଏମାନେ ଆମକୁ ଦେଖିକି ହସୁଛନ୍ତି।
ଲଲିପପ୍।
ଆରେ
ଆରେ ୟାର, ଲଲିପପ୍ ଖାଉଛୁ ବୋଲି ଏମାନେ ଆମକୁ ଛୁଆ ଭାବୁନାହାନ୍ତି ତ? ମତେ ତ ଲାଜ ଲାଗୁଛି।
ଏଥିରେ ଲାଜ କରିବାର କଣ ଅଛି? କୋଉ ଡକ୍ଟର କହିଛନ୍ତି ଯେ ବଡ଼ମାନେ ଲଲିପପ୍ ଖାଇପାରିବେନି? It's tasty, ଆମକୁ ଭଲ ଲାଗୁଛି, ସେଥିପାଇଁ ଆମେ ଖାଉଛୁ। ଟୁ ହେଲ୍ ୱିଥ୍ ଦେମ୍ ୟାର, କମ୍ ଅନ୍। ସେ ତିନି ଜଣ କିଏ? ମୁଁ ଲଲିପପ୍ ଖାଇଲି ଆଉ ହଠାତ୍ ସେ କଥା ମତେ ମନେ ପଡ଼ିଲା।
ହ୍ୟାଲୋ ଗୀତା। ଇଏ ତ ପୁଣି ଥରେ ଲଲିପପ୍ ଖାଇବା ଆରମ୍ଭ କରିଦେଲା। କାଳେ ୟାର ମାଇଣ୍ଡ ପୁଣି ଥରେ ଛୋଟ ପିଲାଙ୍କ ଭଳି ହେଇଯାଇନି ତ?
କଣ ଭାବୁଛ ତମେ?
ସେମିତି କିଛି କଥା ନାହିଁ, ବାସ୍ ଏଇଆ ଯେ ଇଏ ଲଲିପପ୍।
ଇଏ ଏହାକୁ ତ ବଡ଼ମାନେ ବି ଖାଆନ୍ତି। ଏଇ ନିଅ, ତମେ ବି ଖାଅ, ବହୁତ ଟେଷ୍ଟି। ଗୋଟେ ଛୋଟ ଝିଅ ଆସିଥିଲା ନିଜ ମା ସହ ମତେ ଦେଖା କରିବାକୁ। ସିଏ ହିଁ ମତେ ଲଲିପପ୍ ଗିଫ୍ଟ କଲା। ସେ ମତେ ଶକ୍ତିମାନ ବିଷୟରେ ପଚାରୁଥିଲା। ସେ ଜାଣିନଥିଲା ଯେ ମୋ ସ୍ମରଣ ଶକ୍ତି ଚାଲିଯାଇଛି। ଜାଣିଛ, ସେ ଶୈତାନ ଠାରୁ ବଞ୍ଚେଇବା ପରେ ଶକ୍ତିମାନ ବି ମତେ କହିଥିଲା ଯେ ମୋର ସ୍ମରଣ ଶକ୍ତି ଯିବା ଆଗରୁ ମୁଁ ତାର ନ୍ୟୁଜ୍ ଆଣୁଥିଲି।
କଣ ଭାବୁଛ ଗୀତା?
ନାଇଁ, ଆପଣଙ୍କୁ ଦେଖିଲା ପରେ ଜଣା ନାହିଁ କାହିଁକି ଏମିତି ଲାଗୁଛି ଯେ ଆପଣ ଅଜଣା ନୁହନ୍ତି।
ମୁଁ ତୁମ ପାଇଁ ଅଜଣା ନୁହଁ ଗୀତା, ବରଂ ଏଇ ଶକ୍ତିମାନ ନାଁ ବି ତମେ ହିଁ ଦେଇଥିଲ ମତେ।
ହଁ, ତମେ ହିଁ ଏ ଦୁନିଆକୁ ମୋ ବିଷୟରେ ସବୁଠୁ ପ୍ରଥମେ କହିଥିଲ।
କିନ୍ତୁ ମୋର ତ କିଛି ବି ମନେ ପଡୁନି।
ତୁମର ସ୍ମରଣ ଶକ୍ତି ଚାଲିଯାଇଛି ଗୀତା, ଠିକ ହେଲେ ତମର ସବୁ ମନେ ପଡ଼ିଯିବ।
ଯଦି ମୁଁ କେବେ ବି ଠିକ୍ ନହେଲି ତ?
ତେବେ କ'ଣ ଫରକ ପଡୁଛି? ତମେ ଏବେ ବି ସେଇମାନଙ୍କ ସାଙ୍ଗରେ ଅଛ ଯେଉଁମାନଙ୍କ ସହିତ ତୁମେ ପୂର୍ବରୁ ରହୁଥିଲ।
ହଁ, କିନ୍ତୁ ମୋର ସ୍ମରଣ ଶକ୍ତି ଯିବା ଦ୍ୱାରା ତୁମର ନିଶ୍ଚିତ ଫାଇଦା ହେଇଛି।
ମାନେ?
ମାନେ ଯଦି ମୋର ସ୍ମରଣ ଶକ୍ତି ଯାଇନଥାନ୍ତା, ତେବେ ମୁଁ ବେହୋସ ଅବସ୍ଥାରେ ସଡ଼କ ଉପରେ ତମକୁ ମିଳିନଥାନ୍ତି, ନା ତମେ ହସ୍ପିଟାଲ ମତେ ଆଣିଥାନ୍ତ, ନା ତମ ଡାଏରୀ ଛାଡ଼ିକି ଯାଇଥାନ୍ତ, ଆଉ ନା ମତେ ଜଣା ପଡ଼ିଥାନ୍ତା ଯେ ତମେ ମତେ ଚାହୁଁଛ। ଠିକ୍ ନା?
ସେଇଟା ତ ଠିକ୍, କିନ୍ତୁ ତମେ ଏକୁ ଫାଇଦା ବୋଲି କାହିଁ କହୁଛ? ମୋ ଭଲ ପାଇବା ନିସ୍ୱାର୍ଥପର। ଏଇଟା ସତ ଯେ ମୁଁ ତମକୁ ଚାହେଁ, କିନ୍ତୁ ତା ପ୍ରତିବଦଳରେ ମୁଁ ତମଠାରୁ କିଛି ବି ଆଶା କରିନାହିଁ। ଯଦି ଏମିତି ହେଇଥାନ୍ତା, ତେବେ ବହୁତ ଆଗରୁ ମୁଁ ତମକୁ ପ୍ରପୋଜ କରିଦେଇଥାନ୍ତି, କିନ୍ତୁ ମୁଁ ତମକୁ କେବେ ବି କିଛି କହିନାହିଁ।
I am sorry, ମୁଁ କହିବାର ଅର୍ଥ ଏଇଟା ନଥିଲା।
It's all right, କିନ୍ତୁ ତମେ ନିଜ ମସ୍ତିଷ୍କ ଉପରେ ବିଲକୁଲ ବି ବଳ ପ୍ରୟୋଗ କର ନାହିଁ, ଓକେ? Yes Ibrahim.
ମୋର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ସାହେବ। ଆପଣ ଯେବେ ଚାହିଁବେ ସହରରେ ହଙ୍ଗାମା ହେଇପାରିବ। ମୁଁ ବହୁତ ବୁଢ଼ାମାନଙ୍କର ମସ୍ତିଷ୍କ ନିଜ କଣ୍ଟ୍ରୋଲରେ କରିସାରିଛି, ଆଉ ଏହି ବୁଢ଼ାମାନଙ୍କର ସେନା ପ୍ରସ୍ତୁତି କରିସାରିଛି ମୁଁ।
କାଲି ହିଁ ମୁଁ ଚାହୁଁଛି କି କାଲି ହିଁ ବୁଢ଼ାମାନଙ୍କର ସେନା ସହରରେ ବିନାଶ କରନ୍ତୁ।
ହେଇଯିବ, ହେଇଯିବ, କିନ୍ତୁ ସେଥିପାଇଁ ମୋତେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅଛି। ଆଜି ହିଁ ଅସ୍ତ୍ରଶସ୍ତ୍ର ପଠେଇ ଦିଅନ୍ତୁ, କାହିଁକିନା ମୁଁ ସେମାନଙ୍କୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଇ ସହରକୁ ପଠେଇଦେବି ବିନାଶ କରିବା ପାଇଁ।
ଅସ୍ତ୍ରଶସ୍ତ୍ର ତମକୁ ଆଜି ରାତିରେ ହିଁ ମିଳିଯିବ। ମହାମହିମ ତମରାଜ କିଲବିସ୍କୁ ଯେବେ ଏଇଟା ଜଣାପଡ଼ିବ ତ ମୁଁ ଏ ସହରରେ ପାପର ବିସ୍ତାର କରିବାକୁ ଯାଉଛି, ସେତେବେଳେ ସେ କେତେ ଖୁସି ହେବେ। ଆଉ ଏମିତିରେ ବି ଗୀତା ସହ ମ୍ୟାରେଜ କରିବା ପରେ ଶକ୍ତିଶାଳୀ ତ ମୁଁ ନିଶ୍ଚୟ ହେଇଯିବି। ତାପରେ କେହି ବି ମୋତେ ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ଅନ୍ଧକାରର ସବୁଠୁ ଉଚ୍ଚ ଆସନ ପାଇବା ପାଇଁ କେହି ବି ରୋକିପାରିବେ ନାହିଁ। ମୁଁ ତୋତେ ବି ଛାଡ଼ିବି ନାହିଁ ଶକ୍ତିମାନ।
What a nice joke, Barsha. କିନ୍ତୁ ଟେଲ୍ ମି ୱାନ୍ ଥିଙ୍ଗ କି ତମେ ଏତେ ମଜାଦାର ଜୋକ୍ସ ଆଣୁଛ କୋଉଠୁ? କଣ ହେଲା ଗଙ୍ଗାଧର ବାବୁ, ଆପଣ ତ ଜମା ହସୁନାହାନ୍ତି।
ଏଥିରେ କ'ଣ ହସିବାର ଥିଲା?
କାହିଁକି? ଜୋକ୍ ଭଲ ଲାଗିଲାନି ଆପଣଙ୍କୁ?
ଲାଗିଲା ନାହିଁ, କାରଣ ମତେ ବହୁ ଜୋର ଭୋକ ଲାଗିଲାଣି।
ମୁଁ ଏବେ ଆପଣଙ୍କ ପାଇଁ ଖାଇବା ମଗେଇ ଦଉଛି।
ନା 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 ନା, ମୁଁ ତ ସକାଳୁ ସକାଳୁ ମାଙ୍କ ହାତରେ ଖାଇଥାଏ। ମୁଁ ଘରକୁ ଯାଉଛି।
ଆରେ ଗଙ୍ଗାଧର ବାବୁ, ତମେ ଏତେ ଜଲ୍ଦି ଘରକୁ ଯିବାକୁ ପ୍ରସ୍ତୁତ ହେଇଗଲ? ଗଙ୍ଗାଧର ବାବୁ, ଏବେ ଘରକୁ ଯିବାର ସମୟ ହେଇନି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି ଖାଇବା ନେଇ ଆସୁଛି।
ଏବେ ମୁଁ ବସିକି ଆଉ କ'ଣ କରିବି? କାରଣ ମୁଁ 2 ଘଣ୍ଟାରୁ ଏଇଠାରେ ବସିଛି, ସେ ବି ପୁଣି ଚୁପଚାପ। ଆଉ ମୁଁ ଯେବେ ବି ଚୁପଚାପ ବସେ ନା, ମତେ ଜୋରେ ଭୋକ ଲାଗେ। ମତେ ଏବେ ଛାଡ଼ି ଦିଅନ୍ତୁ।
କାହିଁକି? ଆପଣଙ୍କୁ ଆମ ସାଙ୍ଗରେ ବସିବାକୁ ଭଲ ଲାଗୁନି?
ଆରେ ନାଇଁ, ସେ ଲାଗିବା କଥା ତ ଇଏ ମାନେ
ହଁ ଗଙ୍ଗାଧର ବାବୁ, କୁମାର ସାର୍ କହିଛନ୍ତି ଯେବେ ଯାଇ ଗୀତା ଠିକ୍ ନ ହେଇଯାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଆମକୁ ପୁରା ସମୟ ଦେବେ।
ହଁ ଗଙ୍ଗାଧର ବାବୁ, ଶକ୍ତିମାନର କଣ ଅଛି? ସେ କେବେ ବି କୋଉଠି ବି ନିଜର ଘଟଣା ଘଟେଇ ଦେବେ। ଏମିତିରେ ଆପଣଙ୍କୁ ତ ନ୍ୟୁଜ୍ ଆଣିବାକୁ ପଡିବ। ଯଦି ଆପଣ ନ ରହିବେ ତେବେ ଆମେ ନ୍ୟୁଜ୍ କୋଉଠୁ ଆଣିବୁ?
ଠିକ ଅଛି, ଚାକିରି କରିଛି ଯେତେବେଳେ ତମମାନଙ୍କ କଥା ତ ମାନିବାକୁ ପଡିବ।
ଗୁଡ୍, ମୁଁ ଏବେ ଆପଣଙ୍କ ପାଇଁ କ୍ୟାଣ୍ଟିନରୁ ଖାଇବା ମଗେଇ ଦଉଛି।
ଏ ଲୋକମାନେ ତ ମତେ ଏଇଠି ଫସେଇ ଦେଲେ। ମତେ ତ ଚିନ୍ତା ହଉଛି ଗୀତାଙ୍କ ଉପରେ କୌଣସି ନୂଆ ବିପଦ ନ ଆସୁ।
ବିପଦର କ'ଣ ଅଛି?
ସେ ତ କେବେ ବି କେଉଁଠିକୁ ବି ଆସିପାରେ, ଅନ୍ତରୀକ୍ଷରୁ ବି ଆସିପାରେ ବେଳେବେଳେ। ଆଉ ଭଲ ମନ୍ଦର ଲଢ଼େଇ ତ ସବୁ ଜାଗାରେ ଚାଲୁଥାଏ। ବ୍ରହ୍ମାଣ୍ଡର ଅନ୍ୟ ଏକ କୋଣରେ ଦୁରେଖା ଗ୍ରହର ରାଜକୁମାରୀଙ୍କ ପିଛା ତିନି ଅପରାଧୀ କରୁଥିଲେ। ସେ ଲୋକେ ଲଢ଼େଇ କରୁ କରୁ ପୃଥିବୀ ଯାଏଁ ପଳେଇ ଆସିଲେ। ଅପରାଧୀମାନଙ୍କୁ କେମିତି ବି କରି ରାଜକୁମାରୀଙ୍କଠାରୁ ପ୍ରବେଶ ମଣି ଛଡ଼ାଇବାର ଥିଲା, ଫଳରେ ସେମାନେ ସହଜରେ ଦୁରେଖା ଗ୍ରହକୁ ପ୍ରବେଶ କରିପାରିବେ। କିନ୍ତୁ ଜୟକାଲ ତାଙ୍କଠାରୁ ଆଗୁଆ ପ୍ରବେଶ ମଣି ରାଜକୁମାରୀଙ୍କଠାରୁ ନେଇ ଆସିଲା ଆଉ ଅନ୍ତରୀକ୍ଷ ଅପରାଧୀଙ୍କ ସହିତ କାରବାର କରିବାକୁ ପହଞ୍ଚିଲା। ଜୟକାଲ ଅପରାଧୀଙ୍କ ସହିତ ସର୍ତ୍ତ ରଖିଲା ଯେ ସିଏ ଅପରାଧୀମାନଙ୍କୁ ପ୍ରବେଶ ମଣି ଦେଇଦବ, କିନ୍ତୁ ପ୍ରତିବଦଳରେ ଜୟକାଲ ସେମାନଙ୍କଠୁ ଶକ୍ତିମାନକୁ ପାଇବାର କଥା ରଖିଲା। ଆଉ ଶକ୍ତିମାନ ଯାଏ ପହଞ୍ଚିବାର ନିମନ୍ତେ ଜୟକାଲ ସେମାନଙ୍କୁ ରାସ୍ତା ଦେଖେଇଲା ସହରରେ ବିନାଶ କରିବା ପାଇଁ।
ଆରେ, ଏତେ ଜୋରେ ପବନ କଣ ହେଲା? ଆରେ, ରକ୍ଷା କର, ରକ୍ଷା କର! ଇଏ କଣ କରୁଛ? ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ରକ୍ଷା କର! ଆରେ, ଏତେ ଜୋରେ ପବନ କଣ ହେଲା? ରକ୍ଷା କର, ରକ୍ଷା କର! ଇଏ କଣ କରୁଛ? ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚେଇ ଦିଅ! ବଞ୍ଚାଅ, ବଞ୍ଚାଅ! ବହୁତ ଜୋରେ ପବନ ହଉଛି। ଆରେ, ଇଏ କଣ? ଇଏ ଏତେ ଜୋରେ ପବନ କଣ ହଉଛି? ରକ୍ଷା କର, ରକ୍ଷା କର!
ଆସିଗଲ ତମେ।
ତମେମାନେ ସହରର କ୍ଷତି କାହିଁକି କରୁଛ?
ଆମେ ଏଇ ସହରକୁ ଧ୍ୱଂସ କରିଦବୁ। ପୁରା ସହରକୁ ମାଟିରେ ମିଶେଇ ଦବୁ।
ବଞ୍ଚାଅ, ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ!
ରହିଯାଅ, ମୁଁ ଥିବା ଯାଏ ତମେ ଏମିତି କରିପାରିବନି।
ତମେ ଆମକୁ ଅଟକେଇ ପାରିବନି ଶକ୍ତିମାନ।
ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ! ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ! ରକ୍ଷା କର, ରକ୍ଷା କର, ରକ୍ଷା କର! ପଳେଇ ଚାଲ, ପଳେଇ ଚାଲ! ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ! ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର! ବଞ୍ଚାଅ, ବଞ୍ଚାଅ! ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ।
ରୁହ, ରହିଯାଅ।
ଆମ ଶକ୍ତିର ଅନୁମାନ ତ ତମେ କରିସାରିଥିବ ନା ଶକ୍ତିମାନ?
ହେଲେ ତମେ ଏସବୁ କାହିଁକି କରୁଛ? ହେଲେ ଏ ଧ୍ୱଂସ ପଛରେ ଉଦ୍ଦେଶ୍ୟ କ'ଣ?
ଆମ ଉଦ୍ଦେଶ୍ୟ ହଉଛ ତମେ ଶକ୍ତିମାନ। ଆମେ ତମକୁ ଆମର ଗୋଲାମ ବନେଇବାକୁ ଚାହୁଁଛୁ। ଆଉ ଯେତେବେଳେ ଯାଏ ତମେ ନିଜକୁ ଆମ ପାଖରେ ସମର୍ପଣ ନ କରିଛ, ସେତେବେଳେ ଯାଏ ଆମେ ସହରରେ ଏମିତି ଧ୍ୱଂସ କରିବୁ।
ନା, ଏବେ ତମେମାନେ ଆଉ ଧ୍ୱଂସ କରିବ ନାହିଁ।
ୟାର ମାନେ ତମେ ପ୍ରସ୍ତୁତ ଅଛ ଆମର ଗୋଲାମ ହବାକୁ?
ହେଲେ ତମେମାନେ ମତେ ଗୁଲାମ କରିବାକୁ କାହିଁକି ଚାହୁଁଛ?
ପ୍ରଶ୍ନ କରନି, ଆମ ପାଖରେ ଅଧିକ ସମୟ ନାହିଁ। କୁହ, ଗୋଲାମ ହବ ନା ଆମେ ଧ୍ୱଂସ ଆରମ୍ଭ କରିଦବୁ?
ବୁଦ୍ଧିମାନର କାମ ଏଇଟା ହବ ଯେ ମତେ ଏମାନଙ୍କର ଗୁଲାମ ହେବାର ନାଟକ କରିବାକୁ ପଡ଼ିବ। ସେତେବେଳେ ହିଁ ମୁଁ ଜାଣିପାରିବି ଯେ ମୋତେ ଗୁଲାମ କରିବା ପଛରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ।
କ'ଣ ଭାବୁଛ ଶକ୍ତିମାନ? କ'ଣ ନିଷ୍ପତ୍ତି ନେଲ ତମେ?
ମୁଁ ପ୍ରସ୍ତୁତ ଅଛି। ହେଲେ ଏବେ ତମେମାନେ ସହରରେ ଧ୍ୱଂସ କରିବନି।
ଏବେ ଆମର ଉଦ୍ଦେଶ୍ୟ ପୂରା ହେଇସାରିଛି ଶକ୍ତିମାନ।
ପାୱାର! ଶକ୍ତିମାନ, ଶେଷରେ ତମକୁ ଅନ୍ଧକାରର ହୁକୁମ ଆଗରେ ନତମସ୍ତକ ହବା ପାଇଁ ଆସିବାକୁ ପଡ଼ିଲା।
ସର୍ତ୍ତ ମୁତାବକ ମୁଁ ୟାକୁ ଏଇଠିକି ନେଇ ଆସିଛି। ଏବେ ସେଇ ମଣିଟା ମତେ ଦେଇଦିଅ।
ମଣି
ମିଳିବ। ଏ ପ୍ରବେଶ ମଣି ତମକୁ ଅବଶ୍ୟ ମିଳିବ ସାଙ୍ଗ। ଆଜି ତ ଅନ୍ଧକାରର ଜିତିବାର ଦିନ। ଆଜି ଅନ୍ଧକାର ତମ ସହିତ ତମ ଗ୍ରହ ସୁଳଖା ଭିତରକୁ ପ୍ରବେଶ କରିବ। ଆଉ ଆଜି ପୃଥିବୀରେ ଅନ୍ଧକାରର ସବୁଠୁ ବଡ଼ ଶତ୍ରୁ ଇଏ ଶକ୍ତିମାନ ଅନ୍ଧକାର ହାତରେ ମରିବ। ତାପରେ ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ବିସ୍ତାର ହେଇଯିବ। ଅନ୍ଧକାରକୁ ବିସ୍ତାର ହବାରୁ କେହି ଅଟକେଇ ପାରିବେନି। ପାୱାର!
ତୁମର ଏ ସ୍ୱପ୍ନ ବାସ୍ତବ ରୂପରେ କହିବାକୁ ଗଲେ ମୁଁ ମରିବା ପରେ ହିଁ ସତ ହବ ଜୟକାଲ। ହେଲେ ମୁଁ ଦୁଃଖିତ ଏଥିପାଇଁ ଯେ ଏମିତି କେବେ ବି ହବନି, କାହିଁକିନା ଶକ୍ତିମାନର ଜନ୍ମ ଅନ୍ଧକାର ହାତରେ ମରିବା ପାଇଁ ହୋଇନାହିଁ, ଅନ୍ଧକାରକୁ ମାରିବା ପାଇଁ ହୋଇଛି।
ଶକ୍ତିମାନ, ଗୋଟେ ଢଗ ମୋର ମନେ ପଡ଼ିଯାଉଛି। ତମେ ନିଶ୍ଚିତ ଶୁଣିଥିବ, ତଥାପି ମୁଁ ତମକୁ କହୁଛି। ରସି ଜଳିଗଲାଣି, ହେଲେ ତାର ବଳ ଯାଉନି। ଏଇ ତିନି ଜଣଙ୍କ ହାତରେ ଗୋଲାମ ହେଇଯିବା ପରେ ବି ତମେ କଥା କହୁଛ ଶକ୍ତିମାନ?
ପ୍ରକୃତରେ ଗୁଲାମ ହବା ଆଉ ଗୁଲାମ ହବାର ନାଟକ କରିବା ଭିତରେ ବହୁତ ଫରକ ଅଛି ଜୟକଲ। ଏହା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ, କିନ୍ତୁ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଏବେ ମୋ ପାଳି। ଏ ଚାଲ, ଆଜିକାଲି ତୁ ବହୁତ ଚିଟିଂ କରିବାରେ ଲାଗିଲୁଣି।
ଏଥର ମୋ ପାଳି।
ହଁ, ଚାଲ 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 ଚାଲ।
ଇଏ ହେଉଛନ୍ତି ବଣ୍ଟି, ବବଲି ଆଉ ବିଶାଲ। ଖେଳୁଛନ୍ତି ତ ଇଏ ବ୍ୟବସାୟର ଖେଳ, କିନ୍ତୁ ଏତେ ଗମ୍ଭୀରତାର ସହିତ ଖେଳୁଛନ୍ତି ଯେମିତି ସତରେ ଏମାନଙ୍କର ପଇସା ଲାଗିଛି। କିନ୍ତୁ ଇଏ ଆସିଗଲେ ବବୁଲର ଜେଜେ ବାପା।
ବବଲୁ ପୁଅ।
ଆଜ୍ଞା ଜେଜେ।
ପୁଅ, ଆଜିର ଟିକେ ଖବରକାଗଜ ନେଇଆ।
କଣ ଜେଜେ, ଆପଣ ଦେଖିପାରୁନାହାନ୍ତି ମୁଁ ଖେଳୁଛି? ଆପଣ କଣ ନିଜେ ଆଣିପାରିବେନି?
ରୁହ, ନା ତ ତୁମେ ତୁମ ଜେଜେଙ୍କ କଥା ମାନିଲ, ଆଉ ନା ତୁମେ ତାଙ୍କ ସହିତ ଆଦର ସହିତ କଥା ହେଲ। Very bad Bunty.
Sorry Shaktimaan, ଦିଅ ମୁଁ ନେଇକି ଆସୁଛି।
ସାଙ୍ଗମାନେ, ତୁମ ପାଇଁ ତୁମ ବଡ଼ମାନଙ୍କର କଥା ମାନିବା ହେଉଛି ସବୁ କାର୍ଯ୍ୟଠାରୁ ସର୍ବୋପରେ। ଏହା ତୁମମାନଙ୍କ ଶିକ୍ଷାର ଅଭିନ୍ନ ଅଙ୍ଗ ହେବା ଉଚିତ। କେବଳ ବହିର ଅକ୍ଷରଗୁଡ଼ିକୁ ପଢ଼ିଦେଲେ କେହି ଶିକ୍ଷିତ ହେଇଯାଆନ୍ତିନି। ଶିକ୍ଷା ତାହା ଯାହା ତୁମକୁ ଜୀବନ ଜୀଇଁବାର କଳା ଶିଖାଇବ। ତୁମ ଘରର, ତୁମ ପରିବାରର, ତୁମର ସମ୍ପୂର୍ଣ୍ଣ ସମାଜର, ତୁମର ସମ୍ପୂର୍ଣ୍ଣ ଦେଶର ସେବା କରିବାର ଭାବ ଶିଖାଇବ। ସେଥିପାଇଁ ସବୁବେଳେ ନିଜ ବଡ଼ଙ୍କର କଥା ମାନ, ଆଉ ତାଙ୍କୁ ସେବା କରିବାର କୌଣସି ମୌକା ତୁମ ହାତରୁ ଯିବାକୁ ଦିଅ ନାହିଁ। କାନ୍ଥଗୁଡ଼ିକ ସଜାଇବା ପାଇଁ ହୋଇଥାଏ, କିନ୍ତୁ ଲାଗୁଛି ଏ ବିଶାଲ ମହାଶୟ ଏହା ଉପରେ ନିଜର ରାଗ ସୁଝାଉଛନ୍ତି। ରୁହ, କ'ଣ ତୁମ ଟିଚର ତୁମକୁ ନୋଟବୁକ୍ ପରିବର୍ତ୍ତେ କାନ୍ଥରେ ଲେଖିବାକୁ ଶିଖାଇଛନ୍ତି?
ସରି ଶକ୍ତିମାନ।
ସାଙ୍ଗମାନେ, ତୁମ ଭିତରୁ ଅନେକ ଜଣ ଯେଉଁଠି ପାଉଛ ସେଇଠି କିଛି ନା କିଛି ଲେଖିଦେଉଛ। କିଛି ଲୋକ ବସ୍ର ସିଟ୍ରେ ନିଜର ନାଁ ଠିକଣା ଲେଖିଦେଇ ଯାଆନ୍ତି। କିଛି ଲୋକ ପିକନିକ୍ ସ୍ପଟ୍ରେ ଅନ୍ୟ କାହାକୁ ନିଜ ପ୍ରେମ ବିଷୟରେ ଦର୍ଶାନ୍ତି। କିଛି ଲୋକ ନିଜ ସ୍କୁଲର ବାଥରୁମ୍ରେ କିମ୍ବା ଥିଏଟରର ବାଥରୁମ୍ରେ କିମ୍ବା ଟ୍ରେନ୍ର ବାଥରୁମ୍ରେ ଅସଭ୍ୟ କଥା ଲେଖିଯାଆନ୍ତି। ଏହା ତୁମ ମସ୍ତିଷ୍କର ସଭ୍ୟତାକୁ ଦର୍ଶାଇଥାଏ, ତୁମ ମସ୍ତିଷ୍କର ବୁଦ୍ଧିମତାକୁ ଦର୍ଶାଏ ନାହିଁ। ମନେ ରଖ, ଲେଖିବା ଭଲ କାର୍ଯ୍ୟ, କିନ୍ତୁ ଲେଖ ଯେଉଁଠି ଲେଖାଯିବା କଥା।
ଲେଖିବା ପାଇଁ ପେନସିଲ ହେଇଥାଏ ଆଉ କାଗଜ ହେଇଥାଏ, କାନ୍ଥ ହେଇନଥାଏ, ବସ୍ର ସିଟ୍ ହେଇନଥାଏ। ଲେଖାଯିବା କଥା ତ କେବଳ ଠିକ୍ ଜିନିଷ ଆଉ କେବଳ କାଗଜରେ। ବନ୍ଧୁମାନେ, ଇଏ ହେଉଛନ୍ତି ଜ୍ୟୋତି।
ଆ ଓ ଆ ଆ
ୟାଙ୍କ ପେଟରେ ବହୁତ ଜୋରେ ଯନ୍ତ୍ରଣା ହେଉଛି ଆଉ ଇଏ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛନ୍ତି।
ଆ ଆ ଆ ଆ।
କିନ୍ତୁ କ'ଣ ସତରେ ୟାଙ୍କ ପେଟରେ ଯନ୍ତ୍ରଣା ହେଉଛି?
ଜ୍ୟୋତି, ଏବେ ଯାଇ କ'ଣ କରୁଛୁ? ଚାଲ, ସ୍କୁଲ ପାଇଁ ରେଡି ହେଇଯା।
ମମ୍ମି, ଆଜି ସ୍କୁଲ ଯିବିନି, ପେଟ ବହୁତ କାଟୁଛି।
ଠିକ ଅଛି, ମୁଁ ଡକ୍ଟରଙ୍କୁ ଡାକୁଛି।
ନାଇଁ ନାଇଁ, ଡକ୍ଟରଙ୍କୁ ଡାକିବା ଦରକାର ନାହିଁ, କିଛି ସମୟରେ ଠିକ୍ ହେଇଯିବ।
ଚାଲ, ଭିତରକୁ ଯାଇକି ଆରାମ କର।
ନାଇଁ, ମୁଁ ଏଇଠି ଠିକ୍ ଅଛି, ତମେ ଯାଅ ତମ କାମ କର। ଆ ଓ ଆ ଆ। ୟେସ୍, ମଜା ଆସିଗଲା। ଆଜି ତ ମୁଁ ହୋମୱାର୍କ ବି କରିନଥିଲି। ୟେସ୍।
ରହିଯାଅ ଜ୍ୟୋତି। ସ୍କୁଲ ନ ଯିବା ପାଇଁ ନିଜ ପେଟ ଯନ୍ତ୍ରଣାର ମିଛ ବାହାନା କରି ନିଜ ମାଙ୍କୁ ବୋକା ବନେଇବା କ'ଣ ଠିକ୍ କଥା?
ସରି ଶକ୍ତିମାନ, ଆଜିଠାରୁ ମୁଁ ଆଉ ବାହାନା କରିବିନି।
ବନ୍ଧୁଗଣ, ମୁଁ ଦେଖୁଛି ବହୁତ ପିଲା ବାହାନା କରି ବର୍ତ୍ତମାନ ପାଇଁ ତ ନିଜ ସମସ୍ୟାର ସମାଧାନର ଉପାୟ କାଢ଼ି ନିଅନ୍ତି, କିନ୍ତୁ ମୁଁ ସେହି ପିଲାମାନଙ୍କୁ ଉପଦେଶ ଦେବାକୁ ଚାହିଁବି ଯେ ପିଲାମାନେ, ତୁମର ଏ ବାହାନା କରିବାର ଅଭ୍ୟାସ ଆଗକୁ ଯାଇ ଭବିଷ୍ୟତରେ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି କରିପାରେ। ଗୋଟିଏ ଥର ଯଦି ବାହାନା କରି ତୁମେ ନିଜର କିଛି କାମରେ ସଫଳ ହେଇଯାଅ, ତେବେ ତମକୁ ବାହାନା କରିବାର ଅଭ୍ୟାସ ଲାଗିଯିବ। ଆଉ ତାପରେ ଦେଖିବ କେହି ବି ତୁମ ଉପରେ ଭରସା କରି ନିଜର କାମ କେବେ ବି ତୁମକୁ ଦେବେ ନାହିଁ। ତୁମ ଜୀବନରେ କୌଣସି ବି ପରୀକ୍ଷାରେ ସଫଳ ହୋଇପାରିବ ନାହିଁ। ଏଥିପାଇଁ ଯଦି ଜୀବନରେ ସଫଳତା ଚାହୁଁଥାଅ, ତେବେ କଷ୍ଟଗୁଡ଼ିକର ସାମ୍ନା କର, ଅସୁବିଧାଗୁଡ଼ିକର ସମ୍ମୁଖୀନ ହୁଅ। ଏହିପରି ବାହାନା ସବୁ କରି ବଞ୍ଚିବାର ଚେଷ୍ଟା କର ନାହିଁ। ରୁହ, ଛାତ ଉପରେ ଏମିତି ପଛୁଆ ଚାଲନ୍ତି ନାହିଁ, ପଡ଼ିଯିବ ଯଦି। ଗୁଡ଼ି ଉଡ଼ାଅ, କିନ୍ତୁ ଧ୍ୟାନର ସହ ଉଡ଼ାଅ।
ସରି ଶକ୍ତିମାନ।
ବନ୍ଧୁଗଣ, ଘରର ଛାତରେ, ବାଲକୋନିରେ ଆଜିକାଲି ବହୁତ ପିଲା ବହୁତ ବିପଦପୂର୍ଣ୍ଣ ଖେଳ ଖେଳୁଛନ୍ତି, ଯେମିତି ଚୋର ପୋଲିସର ଖେଳ, ଧରାଧରି ଖେଳ, ଗୁଡ଼ି ଉଡ଼ାଇବା ଖେଳ। ଆଉ ଟିକେ ବି ଯଦି ସେମାନେ ଅସାବଧାନତାର ସମ୍ମୁଖୀନ ହୁଅନ୍ତି, ତେବେ ବହୁତ ଥର ସେମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଉପରୁ ପଡ଼ିଯାଆନ୍ତି। ଏମିତି ଦୁର୍ଘଟଣା ଗୁଡ଼ିକ ହେଉଥିବାରୁ ଅଟକାନ୍ତୁ। ତେଣୁ ବଡ଼ ଲୋକମାନଙ୍କୁ ମୋର ଅନୁରୋଧ ଯେ ଏସବୁ ଆପଣଙ୍କ ଉପରେ ନିର୍ଭର କରେ। କେବେ କେବେ ଆପଣ ବାଲକୋନି ବାଡ଼ା ଉପରେ ବସି ପରସ୍ପର ସହ କଥାବାର୍ତ୍ତା ହେଇଥାନ୍ତି। ପିଲାମାନେ ଆପଣଙ୍କୁ ଦେଖନ୍ତି, ଆପଣ ତ ନିଜର ବାଲାନ୍ସ ସମ୍ଭାଳି ନିଅନ୍ତି, କିନ୍ତୁ ଆପଣଙ୍କ ଯିବା ପରେ ପିଲାମାନେ ଯଦି ସେଠାରେ ବସି ସେହି ପ୍ରକାର ବାର୍ତ୍ତାଳାପ କରନ୍ତି, ଟିକେ ଭାବନ୍ତୁ, ଯଦି ସେମାନେ ନିଜ ବାଲାନ୍ସ ହରାଇ ଦିଅନ୍ତି ତେବେ କେତେ ବଡ଼ ଦୁର୍ଘଟଣା ଘଟିପାରେ। ସେଥିପାଇଁ ସବୁବେଳେ ନିଜ ପିଲାମାନଙ୍କ ଉପରେ ନଜର ରଖନ୍ତୁ। କେବେ ବି ଛୋଟ ପିଲାମାନଙ୍କୁ ବାଲକୋନିରେ ଏକାକୀ ଛାଡ଼ନ୍ତୁ ନାହିଁ। ନିଜେ ବି ଛାତ ଉପରେ ନିଜ କପଡ଼ା ଶୁଖାଇବା ବେଳେ ନିଜ ସନ୍ତୁଳନର ଯତ୍ନ ନିଅନ୍ତୁ। ମନେ ରଖନ୍ତୁ, ଘରର ଛାତ ଓ ବାଲକୋନିର ବ୍ୟବହାର ସର୍ବଦା ସାବଧାନତାର ସହିତ କରିବା ଉଚିତ। ଏହା ଆପଣଙ୍କ ଆନନ୍ଦ, ଆପଣଙ୍କ ସୁବିଧା ପାଇଁ ହୋଇଥାଏ, ଦୁର୍ଘଟଣା ଗୁଡ଼ିକ ପାଇଁ ନୁହେଁ। ସକାଳର ଚା ଏବଂ ଖବରକାଗଜ ମଝିରେ ଯଦି ଘଣ୍ଟି ବାଜିଯାଏ, ତେବେ ବହୁତ କ୍ରୋଧ ଆସିଥାଏ ନା? ଓ, ଇଏ ତ ପଡ଼ୋଶୀଙ୍କ ପୁଅ।
ଆରେ ବାବା।
ଅଙ୍କଲ, ଅଙ୍କଲ, ଜେଜେ ନା ଆପଣଙ୍କ ଠାରୁ ସ୍କ୍ରୁ ଡ୍ରାଇଭର ମାଗିଛନ୍ତି।
ଆଚ୍ଛା ଆଚ୍ଛା, ଆସ। ତମେ ଏଠି ୱେଟ୍ କର, ମୁଁ ନେଇକି ଆସୁଛି।
ଆପଣ ତ ଭିତରକୁ ଗଲେ ସ୍କ୍ରୁ ଡ୍ରାଇଭର ଆଣିବା ପାଇଁ, କିନ୍ତୁ ପିଲାଙ୍କର ଚଞ୍ଚଳ ଆଖି କୋଉଠି ରହିବ? ୟାଙ୍କ ଆଖି ହଠାତ୍ ପଡ଼ିଲା।
ଆରେ, କମିକ୍ସ!
ଆରେ, ଇଏ କଣ କରିବାକୁ ଯାଉଛି?
ଏଇ ନିଅ ବାବା, ଜେଜେଙ୍କୁ ମୋର ନମସ୍କାର ଜଣେଇଦବ।
Thank you.
Welcome.
ରୁହ, କମିକ୍ସ ନବା ଆଗରୁ ଅଙ୍କଲଙ୍କ ଠାରୁ ପରମିଶନ ନେଇଛ ତମେ?
ସରି ଶକ୍ତିମାନ।
ବନ୍ଧୁଗଣ, ତୁମେମାନେ ନିଜ ସମ୍ପର୍କୀୟ, ନିଜ ବନ୍ଧୁ ପରିଚିତଙ୍କ ଘରକୁ ବିନା କୌଣସି ଦ୍ୱିଧାରେ ଯାଇ ଆସିପାରିବ, କାରଣ ସେମାନେ ତମକୁ ଭଲ ପାଆନ୍ତି, ତମକୁ ନିଜର ବୋଲି ଭାବନ୍ତି। କିନ୍ତୁ ମୁଁ କେତେଥର ଦେଖିଛି କିଛି ପିଲା ନିଜ ସମ୍ପର୍କୀୟଙ୍କ ଅନୁପସ୍ଥିତିରେ କୌଣସି ବହି, କୌଣସି ମ୍ୟାଗାଜିନ୍, କୌଣସି କମିକ୍ସ ନେଇ ଆସନ୍ତି ଆଉ ପଢ଼ିବା ଆରମ୍ଭ କରିଦିଅନ୍ତି, ଆଉ ପଢ଼ୁ ପଢ଼ୁ ନିଜ ସହିତ ଘରକୁ ନେଇ ଆସନ୍ତି, ଆଉ ପୁଣି ତାଙ୍କୁ ଫେରାନ୍ତି ବି ନାହିଁ।
ଏହା ବହୁତ ଖରାପ ଅଭ୍ୟାସ, ଭୁଲ ଅଭ୍ୟାସ ବନ୍ଧୁ। ଏହାଠାରୁ ଦୂରେଇ ରୁହନ୍ତୁ। ଏହି ଅଭ୍ୟାସ ଆଗକୁ ଯାଇ ଚୋରିରେ ପରିବର୍ତ୍ତିତ ହୋଇପାରେ। ଯଦି ତୁମକୁ କୌଣସି ବହି, କୌଣସି ମ୍ୟାଗାଜିନ୍, କୌଣସି କମିକ୍ସ କିମ୍ବା ଅନ୍ୟ କୌଣସି ଜିନିଷ ଭଲ ଲାଗୁଥାଏ, ତେବେ ତୁମେ ନିଜ ପରିଚିତ, ନିଜ ବନ୍ଧୁବାନ୍ଧବ ବା ନିଜ ସମ୍ପର୍କୀୟଙ୍କୁ ପଚାର, କ'ଣ ମୁଁ ଏ ଜିନିଷ ନେଇଯାଇପାରିବି? ଯଦି ସେମାନେ ତୁମକୁ ଏହାର ଅନୁମତି ଦିଅନ୍ତି ତେବେ ନେଇଯାଅ, ନହେଲେ ଏହି ଅଭ୍ୟାସ ତୁମର ବର୍ତ୍ତମାନ ପାଇଁ, ତୁମର ଭବିଷ୍ୟତ ପାଇଁ ବହୁତ ମାରାତ୍ମକ ଅଭ୍ୟାସ। ସେଥିପାଇଁ ଯଦି ତୁମ ଭିତରୁ କୌଣସି ବି ପିଲା ପାଖରେ ଏହି ଅଭ୍ୟାସ ଥାଏ, ତେବେ ସେହି ଅଭ୍ୟାସକୁ ତୁରନ୍ତ ଛାଡ଼ିବାକୁ କୁହ।